ହଁ।
ଏଟା କି ଦାନ୍ତ କାଢିଲ?
ସେଟା ନା, ସେଟା ସେ ଲବର ବାଡିଆଡୁ ମୁତିକି ଜାଣିଛି।
ହଁ।
ସେ ଗୋଡ କୁଆଡେ ପଳେଇଛି, ଗୋଡ଼ିକା ନାଟ ଲଗେଇଦେଲା, କୁଆଡେ ପଳେଇଲା ଥିରି।
ତା ମୁତି ଜାଣିଲେ ମୁଁ କରିଥିଲି।
ନାଇଁ, ସେଟା ଦୁସରି କି ତତେ ମୁତିଲି ଦାନ୍ତ କାଟା।
କି ଦାନ୍ତ ହେଲା?
ମୁତିଲି ଦାନ୍ତ କାଟା।
ମୁତିଲି।
ହଁ।
ଆଉ ଖାରେ ଖାରେ ଲାଗୁଛି।
ଖାରିଆ ଖାରିଆ ବୋଇଲେ ଆମ ଜଗଦୀଶ ବାପାର ଲୁଣ ଗୋଲିରେ ବତରେଇ ଥିବା ତାଙ୍କର ଗୁଲି ବଡ ଗୋ।
ହଁ। ଆଉ କହିଲା ମୁଁ ଜାଣିବି ନା, ତା ମତେ କହିଲେ ମୁତି ଜାଣିଛି। ମୁଁ ମାନେ ହଲ ହଲ ସାଇଜ।
ହଁ।
ହଲ ହଲ ସାଇଜ।
ଭଲ ଭଲ ଖାଇକି ହେବି
ନା ନା, ତୋ ସବୁ ସାଇଜ ନା, ତୋ ସବୁ ସାଇଜ।
କିସ କରିଦଉନା।
ହଁ, ପୁରା ରାତି ମାନେ ତୋ ସବୁ ସାଇଜ ତା ମତେ ଯିବନି। ତା ମତେ ହଉନ। ଏଇଲା।
ହଁ।
ଏଇଟା କାଳିଆ କାଳିଆ ରହିଛି।
କଣ ସେଟା?
ହଁ।
ସେଟା ନା ତରକାରୀ।
ତରକାରୀ।
ହଁ।
ବାଇଗଣ କୋଉଠୁ ଆଣିଲୁ?
ବାଇଗଣ ନା ପଦମପୁର ମୁଗୁଡା ବାଇଗଣ ମୁଲି ଘାଣ୍ଟି ଦେଇଛି, ଖାଇଦେ।
ତୋ ମା ଭଉଣୀ ସାର୍ ଟଙ୍କା ଦେଇ ବୁଢା ଘାଣ୍ଟେ ମୁଁ ଖାଇବାଇ ନା।
ନାଇଁ ନାଇଁ, ଭଲ ସବୁ ପନିକି ମୂଳ ନାଗା।
ଭଲା କାଟା ପନିକି ମୂଳର।
ହଁ।
ମାଇପରେ ମାଇପତି ପିଲା ଭଲ ନା ବୁଦ୍ଧି ଭଲ ନାହିଁ। ଆଜି ଆମ ଘରେ ଥିଲେ କାଲି ମୃତ୍ୟୁ ଘଟିବ। ଆଜି ଆମ ଘରେ କାଲି ମୃତ୍ୟୁ ଘଟିବ। ପିଲା ଭଲ ବୁଦ୍ଧି ଭଲ ନାହିଁ। ମାଇପ ମୁଁ ଜାଣିନି କି? ଏଇଲା।
ହଁ।
ଏଇଟା ପାଣିଆ ପାଣିଆ ରହିଛି।
କୋଉଟା?
ଏଇଟା।
ସେଟା ନା, ସେଟା ଡାଲି।
ଡାଲି।
ହଁ।
ଦହି କୁଡ ଆଣିଲୁ?
ଏ ପୋଷେଇଥିଲା ଯେ।
ତୋର ମାଛ ପୁଷିଲା ଲୋ।
ତୋର ମା ପୋଷେଇଥିଲା।
ଛଡ଼ା ଯିବି।
ଗୋରିକିଆ ପୋଷେଇବ ଯାଇ ଯା, ଦେଖ ଡାଲି କରିକି ଆଣିଛି।
ପୋଷାବ ତା ଶୁଣେ ମତେ ମୁଁ ଜାଣିଦେବି।
ସୁଲେ ବୋଲେ।
ହଁ।
ପାଣି ଟିକେ ଦେଢ ଶାଶୁ ନା ସୁଲି ଯା ନା ଧନି।
ହଁ, ନା ତ ତୋଟ କରିଦଉଛି। ଆଉ କୋଉଠି କି ହଉଛି ନା ଆଉ?
କହୁଛି ନା ଆଉ।
ହଉଛି କି ମାଇପଲେ ମାଇପତି କହିଲେ ହଉନି। କିଏ ଦରକାର କହିଲେ ମାଇପଲେ ମାଇପ।
ହଁ ମା।
ଦେଖୁଥିଲେ।
ମାଇପ ଘୁଷୁଥା।
କିଏ କହୁଛି ମୋର ମାଇ ବୋଲି କହିବେ ନା ହୋ। ବୋଲଉଛି ନା। ଆ ରାଜାର ଗୋଟ ଦିନ ନା ହୋ। ମୋର ମାଇପ କଣ ମୋର ବାପ କଣ ମୋର କହିବେ ନା ହୋ। ହଁ, ଯାଉଛି ନା ବୁଲୁଛି ନା ହୋ। ହଁ, ଛାଡ଼ିଛି ନା ଯାଉଛି। ଏଇଲା।
ହଁ।
ଏଇଟା ଡାଳ ନେଇଛି ଥିଲେ ସବୁ ଯାକ ଉପରୁ ଆଉଛି।
ସେଟା ନା, ସେଟା ଶାଗ ଭଜା।
ହଁ। କାଇଁ ବାଣ୍ଟିଲ?
କଣ ପାଇଁ?
ତୋର ପୁରା ଭାଙ୍ଗିଦେ ତୋ ମା ଭଉଣୀ। ଶାଗ ଜାଣିଛୁ? ଶାଗ ହଳଦୀ ମସଲା ପକେଇଲୁ।
କଣ କଣ?
ହଳଦୀ ମସଲା ଗୁଣ୍ଡ।
ଶାଗ ଭଜାରେ ହଳଦୀ ଗୁଣ୍ଡ?
ହଁ।
ତୋ ବାପା ଖାଇଛୁ?
ଖାଇଥିଲ।
ମା ଗୋରିକିଆ ବୋଲଛି ଶାଗ ଭଜାରେ ହଳଦୀ ଗୁଣ୍ଡ।
ହଁ।
ଖାଇଛୁ ପରା?
ଖାଇଛି।
ଏଠି ଯା ଯା।
ହଁ।
ଆମର ଆର୍ଜେଣ୍ଟ ସାହିରେ ମାଇକିନା ଅଣ୍ଡା ସବୁ ତ ଗୌଡ ଗୌଡୁଣୀକି ଅନେଇକି ବଇଛନ୍ତି ପଛରେ।
ହଁ।
ଜଣେ ଜଣେ ତୋର ପାଟିରେ ପରିସ୍ରା କଲେ ପଳାଇବେ।
କି ତତେ କରୁଥିଲ, ତତେ କରୁଥିଲ।
ଯା ପଚାରୁନୁ।
କଲ।
ଯା, ଏଠି ସବୁ ବଇଛନ୍ତି ପଚାରେ।
ଭାଇନା ନମସ୍କାର।
ଏଠି ପିଲିକା ଭାଇ, ହରି ଭାଇ ସବୁ ବଇଛନ୍ତି, ପଚାରୁନୁ ସାଉଣ୍ଡ ବାଲା।
ଏ ଭାଇନା ନା?
ହଁ।
ଏ ଭାଇନା ନା କଣ?
ପିଲିକା।
ପିଲିକା ଭାଇନା ନମସ୍କାର। ଏବେ ଗାଇଛି। ସାଗର ଅଧିକ ମସଲା ପଡୁଛି ନା?
ସେ ହରି ଭାଇ କି ପଚାରେ।
ହରି ଭାଇ ପଡୁଛି ନା?
ହୁଁ। ସାଉଣ୍ଡ ବାଲା।
ହଁ, ପଡୁଛି ନା? ପଡୁଛି। ଏ ମୋର ଭାଇ ପୁଅ, ମଜା ଦେବ ପଚାରିଲ, ମଜା ଦେବ।
ମତେ ଶୁଭିଲାନି କହିବାର।
ମୋର ଭାଇନା ଡରେ ନାହିଁ।
ତୁ ଗୋଡ଼ିକିଆ ଶିଖେଇ ଦେଇଥିବୁ।
ନାଇଁ, ମୋର ଭାଇନା ଡରେ ପଚାରେ।
ହରି ନା?
ହଁ।
ମା ବେଶୀ କରିବ ବୁରି।
ହଁ, ପଚାରିଲ, ମୋର ଭାଇନା ପଚାରେ।
ଦିଅର ହବ ନା ଦେଢଶୁର ହବ?
ଦେଢଶୁର ହବ ନା ଦିଅର ହଉ?
ନା, ଦିଅର ହେଲେ ମୋର ଲୋକ, ଦେଢଶୁର ହେଲେ ମୋର ଲୋକ ନାହିଁ।
ହଁ, ନହେଲେ ପିଲିକା ଭାଇନା ପଚାରିବ।
ପଚାରିବେ।
ହଁ, ଭାଇନା ପଚାରେ।
ହଁ, ଏ ପିଲିକା ଭାଇ, ଶାଗ ଭଜାରେ ହଳଦୀ ଗୁଣ୍ଡ ପଡିଛି?
ହଁ।
ହଁ, ମା ଶୁଭିଲାନି ଆପଣ ମାଇ ପଟରୁ କି ହବ? ଶୁଭିଲାନି। ହରି ଭାଇ, ଶାଗ ଭଜାରେ ହଳଦୀ ଗୁଣ୍ଡ ପଡିଛି? ପଡିନି ନା? ତାଙ୍କଠୁ ଆଉ ମାଇ ପଟରୁ ପରା।
ମୋର ଭାଇନା ପଚାରିଲ, ଭାଇନା ପଚାରିଲ, ଭାଇନା ପଚାରିଲ, ପିଲିକା ଭାଇନା ପଚାରିଲ।
ପଡୁଛି କି? ଶୁଭିଲାନି ଆଗ, ପଡୁଛି କି?
କି ପେଲି ପଳେଇ ଆଉଛୁ, ପେଲି ପଳେଇଲ।
ହଁ, ଦେଖ, ଦେଢଶୁର ବାବୁ ପେଲିକି ଯାଉଛି ଗୋଡ଼ିକିଆ।
ଆଉ ପେଲି ପଳେଇ ଆଉଛୁ।
ଦେଢଶୁର ହଉଛି ଜ୍ଞାନ।
ପେଲି ପଳେଇ ଆଲା।
ହଁ, ଶାଗ ଭଜାରେ ହଳଦୀ ଗୁଣ୍ଡ ପଡୁଛି? ପଡୁଛି। ଏ ମାଇ ପିଲିକା ଭାଇନା ପାଖ ଅଣ୍ଡା ହେଇଥିଲ ମାଇ ଲୋ ଛାଣ ପତ୍ର କଦା ଲାଗୁଛି। ଶାଗ ଭଜାରେ ପୁଣି ହଳଦୀ ଗୁଣ୍ଡ ପଡୁଛି। ଇଏ ମା, ମୋର ଘଇତା ବୋଡରିଆ ଯେମିତି ପିଲିକା ବୋଡରିଆ ସେମିତି ଏକା।
କି ପଡୁଥିଲ?
ସେଇଟା ମୁଗ ଯାଇ।
ତମର ଘରେ ପଡି ଯାଉଛି।
ତୋର ରହି ମଶାଣି ଯା ଖା ଯା।
ଆଉ ଛୋଟ ରହିଛି।
ଦହି।
ତୁ ଖେଳ ଅଛୁ।
ହଁ।
ଗୋଟେ ଲାଇନ।
ଦଉନି।
ଦିଦି କହିଲୁ କଣ ଭାଇନା, 150ଟା 20 ଟଙ୍କା, 3ଟା 60 ଟଙ୍କା।
ହଁ।
ମୋର ମା ମୁଁ ଲାଗି ଯଦି ଗୋଟା ତୋର ଖାଇସାରିଲି ମାଲ, ହରି ହରି ବୋଲି ଜାଣ ଚାଲି ମାଲ।
ହୁଁ, ଦାନ କରିଦେବୁ ଦେଖିକି। ମୋର ପିଲାକୁ ହେଇଛି 6ଟି ମାସ, କନେଇର ବାପ, ତୁମେ ଦିନେ ଛାଡ଼ି ଦିନେ ଘରକୁ ଆସ, କନେଇର ବାପ।
ମୋର ପିଲାକୁ ହୋଇଛି 6ଟି ମାସ କନେଇର ମାଲ, ମୁଁ ଘରକୁ ଆସିଲେ କରିବି କିସ କନେଇର ମାଲ।
ମାଣ୍ଡିଆ ଚୁନାରେ ଦେଇଛି ମୁଦି, କନେଇର ବାପ, ତୋର ମୁଣ୍ଡରେ ନାହିଁ ତ ଟିକିଏ ବୁଦ୍ଧି, କନେଇର ବାପ।
କଣ ହେଲା ରେ?
ଦଦି ଆଜ୍ଞା ନମସ୍କାର, ଭଲ ଅଛ ତ? ଏବେ ଆଜ୍ଞା ଆଇଛି।
କେନ୍ ଲାଗୁଛି ଭାଇନା?
ଭଲ ତ ଆଜ୍ଞା? ଯା ପଛ କହିବେ ଆଜ୍ଞା, ୟା ସରୁ। ମୋର ମାଇପ କହୁଛି ମାଣ୍ଡିଆ ପିଲାରେ ମୁଦି ମୋର କି ନାହିଁ ଆଜ୍ଞା, କି ନାହିଁ? ଚାଉଳ ଅଛି, ମୁଗ ଅଛି, କାନ୍ଦୁରି ବିରି ଅଛି, ମୋର କି ନାହିଁ? ମୁଁ ସରକାରୀ ପିଲା, ସରକାରୀ ପିଲା।
ଏ ଦଦି ଆଜ୍ଞା ପଚାରୁଛି, ଆର ବିଲ ବାଡ କେତେ ଅଛି?
ବିଲ ବିଲ ଆମ ଗାଁ ଚାରିପଟେ ବିଲ
ହଁ ହଁ।
ତମର
ଆମର ନାହିଁ।
ଏ ବୁଢୀ କିଆ ବୋଲଛି ଗାଁ ଚାରିପଟେ ବିଲ ମାତ୍ର ଆଙ୍କର ନାଇଁ ଗୋ।
ମୋର ମାର ପାଖରେ 10 ଟଙ୍କା କାଠ ମାରିଲ।
କେତେ ତୁଳା ସୁନା? ମାଙ୍କୁ ଚୋର ଲାଗିଯିବ, ଦାଣ୍ଡ ମଝିରେ ଶୁଆଇଦେ।
ଆମ ଘରେ ପକା ସୁଖ ନେଇଥିବ ଆଜ୍ଞା।
ହଁ
ତୁ ତ ଆମ ଘରେ ସୁଖ ନଥିବ, ସାଇ ପୂଜା ଟିକେ ମାଗିବ ଆଜ୍ଞା।
ହଁ।
ସରକାରୀ ପିଲା, ବଡ଼ ବିଲ।
ତୁ ବଡ ଘର ପିଲା, ତମ ଘରଟା କେତେରେ?
ଓ ଘର 60 ଲମ୍ବା।
ହଁ, 60 ହାତ ଲମ୍ବା, ଉଛାର।
ହଁ, ଉଠାଅ ଦି ଜାଗର।
ମା, ବଢିଆର ଘର ଡବଲ ଖଟ ପଡିଯିବ ଗୋ ଦେଖିକି। ବଢିଆର ଘର ଓସାର ନାହିଁ, ଡବଲ ଖଟକୁ ମଣା ଦଉଛି ପଦମପୁର ବାଡି ଘରକୁ।
ସରକାରୀ ପିଲା, ବଡ଼ ପିଲା ଲୋ।
ହଁ ହଁ।
ମୋର ବାପାର ପାଖରେ ସେ ଗାଉଁଚା ପକେଇନି, ତାର ନାଁ ନାହିଁ ଲୋ।
ନା ଉଠୁଛି।
ସେଟା ମୋର ବାପା ଗାଁର ୱାର୍ଡ ମେମ୍ବର ଥିଲା। ମୋର ବାପା ସନ୍ଧ୍ୟା ରୋଡ ଗଲା ସମୟରେ ଆମ ଗାଁର ମାଇକାନ ଲୋକ ତୋ ରୋଡ ଝାଡ଼ା ବଇଥିଲେ। ଯେତେ ମୋର ବାପା ଦେଖିଦେଲେ, ହେଇଲ ନାନୀ, ହେଇଲ ବାପା, ଗାଁର ମେମ୍ବର ହଉଛନ୍ତି ଲୋ, ତୋ ଝାଡ଼ା ବଇଥିଲେ। ମାଇକାନ ଲୋକ ଉଠି ପଡ଼ିଲେ। ମୋର ବାପା ଭାବିଲା ମୁଁ ଗାଁର ବଡ଼ ଲୋକ ୱାର୍ଡ ମେମ୍ବର ଉଠି ପଡ଼ିଲେ। ହଁ, ବସ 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 ବସ।
ମା, ବଢିଆର ମେମ୍ବର ଦେଖିଲ, ଦାଣ୍ଡରେ ମିଟିକି ପଡିଲେ ସିନା ଲୋକ କିଏ ବସଉଛି। ଝାଡା ବଇବା ମାଇକିନା ଲୋକ ବସିବାକୁ ଯାଉଛି ମେମ୍ବର। ବଢିଆ ବାପାର ନାଁ ଉଠୁଛି, ପୁଅର ନାଁ ଉଠୁଛି।
ମୋର ମାଇ ପତ୍ର ଫୁଡ଼େଇଥିଲି, କାଢିବି।
ହଁ। କାଣେ ମୁଁ ଡରନି।
ହାଣି ବାଉଁଶ କାଳି ପତି କନେଇର ମାଲ, ତୋର ଦେହ ଯାକ ସବୁ ମାଲ।
ହାଣିଲି ବାଉଁଶ ଛିଡ଼ିଲା କଣି, କନେଇର ବାପ, ତୋର ଦେହ ସାରା ସବୁ ଚମକୁଣି, କନେଇର ବାପ।
ନାଇଁ ଲୋ, ଗାଈକି ଖେପାତି ଧୋଇଲା ସମୟରେ ସେ ଗାଈ ଲାତ ମାରିଦେଲା, ତା ଗୁବଲା ଚିଚନ ହେଇଗଲା।
ହଁ। କି ମନ୍ଦରେ ଶୋଇ ପଡିଥିଲୁ କି?
ଗାଈ ଲାତ ମାରିଦେଲା। ତୋ ଘରେ ତୋ ମା କଥା କହିବି ଲୋ।
କହ ଯା, କହ ଯା।
ତୋର ମା ମଲା ଗୋ। ଏ ପଦ ପଦ ଯାଉଥିଲ ଚିକିଟି ପାଖରେ ବାଳ କୁମାରୀ କନେଇର ମାଲ, ଚିକିଟି ପାଖରେ ବାଳ କୁମାରୀ କନେଇର ମାଲ, ତୋର ମା ପୁରା ଖଇଟା ମାରିଲ,
ହଁ ହଁ। ଇମା ଇମା, ବଢିଆର କୋତେ ଲାଟ ଦେଖଲ ଉତରାସି ବଢିଆ। ବଢିଆର ଡାଙ୍ଗରେ ରହିଛି ଆକ୍ସନ ନାକି? ହଁ, ଇଆଡ଼ା ତୋର ମାର ଘୁରେଇଛି, କାଢିବି ଇଆଡ଼ା।
ଖଇଟା ମାରେ ଝିଅ,
ମା, ବଢିଆ କରୋନା ହେଇଗଲା ପରା, ପେଲି ହେଇଯାଉଛି।
ଖଇଟା ମାରେ ଝିଅ।
ବଢିଆ ସୁନ୍ଦର ଚାଲି ଦେଖିଲ କେମିତି। ଏଇ, ତୋର ମାର ଘୁରେଇଛି, ସବୁ କାଢିବି।
ମୋର ମା ଘୁରେଇ ଦିଲୁ
ହଁ। ଏ ଚିକିଟି ପାଖରେ ବାଳ କୁମାରୀ, କନେଇର ବାପ, ଚିକିଟି ପାଖରେ ବାଳ କୁମାରୀ, କନେଇର ବାପ, ଆର ମା ଯାଇଥିଲା ଲାଇନ ମାରି।
କିଏ
ତୋର ମା ସଳକଟା।
ଆଥୋଗା ବାଘ ଲାଗିଲ କୋଳାପୁରରେ ଦେଖିଲି ହାତୀ କନେଇର ମାଲ, କୋଳାପୁରରେ ଦେଖିଲି ହାତୀ କନେଇର ମାଲ, ତୋର ମାକୁ ନେଇଥିଲା ଡେଲି ସାରଥି।
ହଁ। ଏ ବଢିଆ, ତୋର ମା କିଏ ନେଇଥିଲା?
କିଏ ଦାଦା?
ହାଣିଲି ବାଉଁଶ ଛିଡ଼ିଲା କଣି, କନେଇର ବାପ, ଆର ମା ପରା ଅଖା ଚୋରୁଣୀ।
କିଏ ଦାଦା?
ମିଲୁ ସାହୁକାର ଅଖା ଚୋରି ଦେଲକୁ ମିଲୁ ସାହୁକାର ଆର ମାକୁ ଧରି ଦେଇଥିଲା।
ସତେ ଗିଲା, ସତେ ଲାଗିଲା,
ନାଇଁ ସଳକଟା।
ସତେ କି ଜାଣିବେ?
ହଁ।
ସତେ ଗିଲା। ଚକ୍ର ପାଖରେ ଠାକୁର ଖୋଲ କନେଇର ମାଲ, ଚକ୍ର ପାଖରେ ଠାକୁର ଖୋଲ କନେଇର ମାଲ, ତୋର ମାକୁ ଦେଇଥିଲା ବାସନା ତେଲ।
ମା, ବଢିଆ ଜୋଇଁ କି କେବେ ତେଲ ଦେଇଥିଲା ଯେବେ ଅଧା ଲୋକରେ କହୁଛି ବଢିଆ।
ଆପଣ ଲୋକ କାଢି ନା ଛାଡ଼ିବି କିଲ।
ଆଉ ତୋର ମା କି ତୋର ବାପା?
ମୋ ବାପା କି କଲା? ମୋ ମା କି କଲା?
ତୋର ବାପା କି କରିଥିଲା କହିବି?
କି କଲା କଲା?
ପଦମପୁରର ଚଉରା ଦାଣ୍ଡ କନେଇର ବାପ, ପଦମପୁରର ଚଉରା ଦାଣ୍ଡ କନେଇର ବାପ, ଆର ବାପା ପରା ଲୁଣୁ ଷଣ୍ଢ।
କିଏ ହେଲା?
ଲୁଣ ଆଣିକି ବାକି ହିରୁ ବଢିଆ ବାନ୍ଧି ଦେଇଥିଲା ଆର ବାପାକୁ ଲୁଣୁ ଷଣ୍ଢ।
ତୋର ମାକୁ ଗାଁ କିଏ କହିବି କିଲ?
କହ ଯା।
ତୋ ଜାଣୁଥିଲ ତୋର ମା କିଏ କହୁଲ?
କହୁନୁ, ମୁଁ ଡରନି। କହ ଯା।
ବାଟରେ ଦେଖିଲି ବିଲେଇ ବୁଢା ଏ ଲାଜୁ ଟେକିଥିଲା।
ଏ ତୋର ମାକୁ କହିବି।
କିଏ ନେଲା? କିଏ ନେଲା?
କାଲି କରିଥିଲି ତାତଲା କ୍ଷୀରି କନେଇର ବାପ, କାଲି କରିଥିଲି ତାତଲା କ୍ଷୀରି କନେଇର ବାପ, ଆର ମାକୁ ନେଲା ଗୋପୀ ମିସ୍ତ୍ରୀ। ମୋବାଇଲ ବନ୍ଦ କର।
କିଏ ନେଲା?
ମା ମିସ୍ତ୍ରୀ ଚାପି ଭଲ ବୁଲେଇବ ବା।
ସଫର ବନ୍ଦରେ ଫୁଟିଲା କଇଁ କନେଇର ମାଲ, ସଫର ବନ୍ଦରେ ଫୁଟିଲା କଇଁ କନେଇର ମାଲ, ତୋର ମାକୁ ନେଇଥିଲା ପିଲିକା ଭାଇ।
ହଁ, ଆଣ୍ଟେ ବଡ ସେଣ୍ଟୁ ହେଇଛନ୍ତି ପରା। ଏ ତୋର ମାକୁ କହିବି।
କିଏ ନେଲା? କଲ।
କହିବି। ମୋ ବାଡ଼ରେ ହୋଇଛି କଳା ଆଖୁ କନେଇର ବାପ, ମୋର ବାଡ଼ରେ ହୋଇଛି କଳା ଆଖୁ କନେଇର ବାପ, ଆର ମା ଯାଇଥିଲା ବିଜୟ ପାଖ।
କିଏ ନେଲା? କିଏ ହେଲା?
ବିଜୟ ବାପା ପରା।
କିଏ ହେଲା?
ମାଛା ନିଅ ନା ମାଇବ ବୋଲେ ସଲା ତ।
ବିଲ ବୁଲି ଗଲି ଦେଖିଲି ହୁଡ଼ା କନେଇର ମାଲ, ବିଲ ବୁଲି ହୁଡ଼ା କନେଇର ମାଲ, ତୋର ମାକୁ ନେଇଥିଲା ଧରିଛ ବୁଢ଼ା।
କିଏ?
ଧରିଛ ବୁଢ଼ା।
ତୋର ମାକୁ କହିବି।
କିଏ ନେଲା? କିଏ ନେଲା? କଲ କଲ।
ଇଆଡ଼େ ଆସେ। ଏଇ ତୋର ମାର ସବୁ ଗୋଡ଼େଇଛି, ଆଜି କାଢିବି।
କିଏ ନେଲା? କଲ ମୋର ମାକୁ।
କହିବି। ଇଆଡ଼େ ଆସେ। ମୋ ବାଡ଼ରେ ହୋଇଛି କଳା ଖଡ଼ା କନେଇର ବାପ, ଆର ମାକୁ ନେଲା କଲି ବୁଢା।
କିଏ ନେଲା?
ଏଇ ତେଲି କଲି।
କଲି କେଲା।
ଏଡ଼ି ଏଡ଼ି।